ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନି ରାନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, କାରଣ ସୁସ୍ଥରେ ରହିବା ନିହାତି ଦରକାର, ଭଲରେ ରହିବା ନିହାତି ଦରକାର। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲାଣି, ତ ଏବେ ମୁଁ ରନ୍ଧାବଢ଼ା କରିବି, କାହିଁକିନା ଦିନ 12ଟା ବାଜିଲାଣି, ଏବେ କିଛି ପର୍ଯ୍ୟନ୍ତ କିଛି କରିନାହିଁ। ତ ସେଥିପାଇଁ ମୁଁ ଯିବି, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିବି, ଏନିର ବି ଖାଇବା ବସେଇବି, ଆମମାନଙ୍କର ବି ଖାଇବା ବନେଇବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି, କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି, ତ ଆପଣମାନେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏନି କେମିତି ତା ବାପା କାଖରେ ବସିଛି ଥିଲା, ଏବେ କାନ୍ଦି କାନ୍ଦିକି ତ ତା ବାପା ଦରକାର, ଯାହାକୁ ଦରକାର ହଉ ନ ଦରକାର ହଉ, କିନ୍ତୁ ତା ବାପାକୁ ଦରକାର, ସେଥିପାଇଁ ପଳେଇଲା କାନ୍ଦି କାନ୍ଦିକି ତା ବାପା କାଖକୁ ଉଠିଗଲା। ଦେଖନ୍ତୁ, ଏବେ ତା ମନ ବହୁତ ଖୁସି। ଦେଖନ୍ତୁ ଏନି କ'ଣ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ରାନ୍ଧିବି। ତ କ'ଣ କ'ଣ ରାନ୍ଧିବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଇଏ ହେଲା ଚିଙ୍ଗୁଡ଼ି, ଦେଖୁଛନ୍ତି କେଡ଼େ ବଡ଼ ଚିଙ୍ଗୁଡ଼ିଟେ। ଏ ହେଲା ଚିଙ୍ଗୁଡ଼ି ଆମର। ତ ଏ ଚିଙ୍ଗୁଡ଼ି ଏଠି ୟାକୁ ବନେଇକି ରଖିବି। ତ ଏଥିରେ ଚିଙ୍ଗୁଡ଼ି ବନେଇକି ସେଥିରେ ହଳଦୀ, ଲୁଣ ଆଉ ଜିରା, ପିଆଜର ବଟା ଗୋଳେଇକି ରଖିବି। ଏନିର ବାପା କାଟୁଛନ୍ତି ପଣସ। ଦେଖନ୍ତୁ, ଏଠି ପଣସ କଟା ଚାଲିଛି।
ଏନିର ବାପା ଏବେ ସେଠି ପଣସ କାଟୁଛନ୍ତି। ତ ଆଜି ବନେଇବି ମୁଁ ମାନେ ପଣସ କଠାରେ ଚିଙ୍ଗୁଡ଼ି ଦେଇ ତାକୁ ଝୋଳ ବନେଇବି, ପଣସ ଚିଙ୍ଗୁଡ଼ିର ଝୋଳ। ତ କେମିତି ବନେଇବି ଚାଲନ୍ତୁ ଦେଖିବା, ଷ୍ଟାର୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ସବୁ ବନେଇବା ହେଇସାରିଛି। ତ ଏବେ ଏଥିରେ ହଳଦୀ ଦେଇଦେବା। ହଳଦୀ ଦେଇଦେଇଛି। ତ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ବାଟିକି ରଖିଥିବା ଜିରା ଆଉ ପିଆଜର ଇଏ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜିରା ପିଆଜର ବଟା ଦେଇଦେଇଛି। ଏବେ ତାକୁ ଭଲସେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବି ଏଠି ଇଞ୍ଚଡ଼ କଟା ସରିଲାଣି। ତାକୁ ଏବେ ଲୁଣ ହଳଦୀ ଦେଇ ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଆମର କରେଇ ତାତିଗଲାଣି, ତ ଏବେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଏବେ ମୁଁ ଦେଇଦେଇଛି କରେଇରେ। ତ ଏବେ ଟିକେ ଫ୍ରାଏ ହେବ, ତା ପାଇଁ ଅପେକ୍ଷା କରିବା। ସେ ଆମର ତେଲ ଗରମ ହେଇଗଲାଣି, ଦେଇଦେଲି ଛାଣିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ପଣସ ହେଇଗଲାଣି ଇଞ୍ଚଡ଼। ଏବେ ୟାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୁଁ କାଢ଼ି ଦେଇଛି। ତ ଏବେ ମୁଁ ଆଳୁ ଭାଜି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆଳୁ ଦେଇଦେବା। ତ ଦେଖନ୍ତୁ, ଏବେ ଆଳୁ ଦେଇଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ଦେଖନ୍ତୁ, ଆଳୁକୁ ବି ମୁଁ ଛାଣି ନେଇଛି। ଏବେ ଇଞ୍ଚଡ଼ ଆଳୁକୁ ଛାଣିକି ରଖି ଦେଇଛି। ତେଲ ଗରମ ହେଇ ଆସିଲାଣି, ତ ଏବେ ସେଥିରେ ଗୋଟା ମସଲା ଦେଇଦେବା। ନେଇଛି ଗୋଲମରିଚ, ଜାଇତ୍ରୀ, ଗୋଟା ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଟିକେ ଜିରା ନେଇଛି। ସେଥିରେ ଏବେ ଟିକେ ଚିନି ଦେଇଦେଉଛି। ଚିନି ଫୁଟି ଆସିଲାଣି, ତ ଏବେ ଏଥିରେ ଟିକେ ଫୁଟଣ ଦେଇଦେବା। ଫୁଟଣ ମୋର ଫାଟି ଆସିଲାଣି, ମସଲା ସବୁ ଦେଇଦେବା। ଦେଇଦେବା ପିଆଜ। ତ ମୁଁ ଏଥିରେ ପିଆଜ ଦେଇଦେଇଛି, ଦେଇଦେବା। ଲୁଣ ଦେଇଦେଇଛି। ଏବେ ଟିକେ ଗୋଳେଇଦେବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ତ ଏବେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ, ତାକୁ ଭଲସେ ଗୋଳେଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ ଅଦା ରସୁଣ କାଟିକି ରଖିଛି। ତ ଗୋଟେ ବିଲାତି ଦେଇଛି, କାରଣ ବହୁତ ଖଟା ହେଇଯାଏ, ସେଇଥିପାଇଁ ବିଲାତି ଖଣ୍ଡେ ଦେଇଛି। ତ ଏବେ ୟାକୁ ଆମେ ଟିକେ ଏପଟ ସେପଟ କରିକି ଢାଙ୍କି ଦେବା। ତ ଏବେ ମୁଁ ଢାଙ୍କି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ। ତ ଏବେ ଏଥିରେ ଦେଇଦେବା ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଦେଇଦେବା। ତାପରେ ୟାକୁ ମିଶାଇଦେବା। ଟିକେ ପାଣି ଦେଇଦେବା। ତ ମୁଁ ପାଣି ଦେଇଦେଇଛି, ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ତ ଏବେ ଏଥିରେ ଟିକେ ଦେଇଦେବା ଚିକେନ୍ ମସଲା। ମାନେ ମସଲା ହେଇଗଲାଣି, ତ ଏବେ ଏଥିରେ ଦେଇଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇଦେଇଛି।
କସ୍ତୁରୀ ମେଥି ଦେଲେ ବହୁତ ଟେଷ୍ଟ ହେଇଥାଏ, ବଢ଼ିଆ। ଦେଖନ୍ତୁ, ସାଇଡ଼ରୁ ସବୁ ତେଲ ଛାଡ଼ି ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଚଡ଼ ଆଉ ଆଳୁକୁ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ଯେ ଭାଜିକି ରଖିଥିଲି ଆଳୁ ଆଉ ପଣସ କଠାକୁ, ତାକୁ ଏବେ ଦେଇଦେବା। ଦେଇଦେଇଛି। ତ ଏବେ ତାକୁ ଭଲସେ, ତ ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ନେଇଛି। ତ ଏବେ ଆମେ ୟାକୁ ଟିକେ ଢାଙ୍କି ଦେବା। ତ ମୁଁ ଢାଙ୍କି ଦେଉଛି। ଦେଖନ୍ତୁ, ଏବେ ଆମର ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଗରମ ପାଣି। ଝୋଳ ଦେଖନ୍ତୁ, ମୁଁ ଏବେ ଗରମ ପାଣି ଦେଇଦେଲି। ଝୋଳ ହିସାବରେ ଆପଣ ବି ଯେତେ ଯେମିତି ଝୋଳ ଖାଇବେ, ସେଇ ହିସାବରେ ଦେବେ। ତ ମୁଁ ଏଠି ଗରମ ପାଣି ଦେଇଦେଇଛି। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଏବେ ଦେଇଥିବା ଆମେ ଚିଙ୍ଗୁଡ଼ି ଭାଜିକି ରଖିଥିବା, ତାକୁ ଦେଇଦେଉଛି। ଚିଙ୍ଗୁଡ଼ି ଦେଇଦେଇଛି, ତାକୁ ଏବେ ଗୋଳେଇ ଦେବା। ଏବେ ଫୁଟି ଆସିଲାଣି। ତ ଏବେ ୟାକୁ କିଛି ଟାଇମ୍ ବସେଇବା, ମାନେ 10 ମିନିଟ୍ ବସେଇବା। ତ ତାପରେ ଆମେ ଧଣିଆ ପତ୍ର ଦେଇ ତାକୁ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଇଏ ଆମର ହେଇଗଲା ରେଡ଼ି, ଚିଙ୍ଗୁଡ଼ି ଦିଆ ପଣସ କଠା ତରକାରୀ ହେଇଗଲା। ଦେଖନ୍ତୁ, ତ ଏବେ ଇଏ ତାକୁ ଟିକେ ଚାଖି ନେବା କି ଲୁଣ କମ୍ ହେଇଛି କି ବେଶୀ। ଚାଖି ନେବା ଲୁଣ ହେଇଛି କି ନାହିଁ। ତ ଏଥିରେ ଲୁଣ ସବୁ ଠିକ୍ ଅଛି। ତ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏନି ପୁରା ଗାଧେଇ ଫାଧେଇ ରେଡ଼ି ହେଇସାରିଲାଣି। ତାକୁ ପ୍ରଥମେ ଖୁଏଇ ଦେଇଥିଲି, ତାପରେ ଗାଧେଇ ଦେଇଛି। ନିଦ ଆସିଗଲାଣି, ଖାଲି ବଦମାସି ହେଉଛି, ତ ଶୁଏଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନି ଶୋଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ, ଏନି ତ ଶୋଇଯାଇଛି। ତାକୁ ଶୁଏଇ ଦେଇଛି, କାହିଁକିନା ସେ ନ ଶୋଇଲେ ସନ୍ଧ୍ୟାବେଳୁ ଶୋଇଯିବ ଆଉ ରାତିରେ ଖାଇବା ଖାଇବନି, ସେଇଥିପାଇଁ ତାକୁ ଶୁଏଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଯେ ବନେଇଥିଲି ପଣସ କଠା ଦିଆ ଚିଙ୍ଗୁଡ଼ି ଝୋଳ, ତ ଆପଣମାନେ ପ୍ଲିଜ୍ ଏଇ ତରକାରୀକୁ ଥରେ ବନାନ୍ତୁ, ଟ୍ରାଏ କରି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତ ମୋତେ କମେଣ୍ଟରେ ଜଣେଇବେ କି ତାର ଟେଷ୍ଟ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କି ମୋ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହେବ ଆପଣମାନଙ୍କ ସହ ଆଗାମୀ ଭିଡ଼ିଓରେ। ରହିଲି, ବାଏ।